ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପଦକ୍ଷେପ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ଜୁଲାଇ 30 ତାରିଖରେ ନଅଟି ମେଡ଼ିକାଲ କଲେଜର କରିବେ ଲୋକାର୍ପଣ। ଏହା ସହ ଲୋକାର୍ପଣ ଦିନ ନିଜେ ପ୍ରଧାନମନ୍ତ୍ରୀ 450 ଜଣ ମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ସୂଚନା ମିଳିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଘୋଷଣା ହୋଇଛି ସିବିଏସ୍ଇର ପ୍ରାଇଭେଟ ପରୀକ୍ଷା ତାରିଖ। ଆସନ୍ତା ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଉନ୍ନତି ଚାହୁଁଥିବା ଛାତ୍ରଛାତ୍ରୀ ଏବଂ ମାର୍କରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅବତୀର୍ଣ୍ଣ ହୋଇପାରିବେ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଆନ୍ଧ୍ର ସରକାରଙ୍କୁ ସୀମା ଉଲ୍ଲଂଘନ ଯୋଜନା ମହଙ୍ଗା ପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ କାମକୁ ଅଧାରୁ ବନ୍ଦ କରିଦେଇଛି ଆନ୍ଧ୍ର। କାରଣ ଆନ୍ଧ୍ର ଦ୍ୱାରା ଓଡ଼ିଶା ମାଟିରେ ନିର୍ମାଣ ହେଉଥିବା ସେତୁକୁ ରାୟଗଡ଼ା ପ୍ରଶାସନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବାର ଜଣାପଡ଼ିଛି। ଖବର, ନୂଆ ଲୁକ୍ ଏବଂ ନୂଆ ନାଁ ସହିତ ପୁଣି ଭାରତକୁ ଫେରିବ ଟିକଟକ୍। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ମୋଦି ସରକାର ଟିକଟକ୍କୁ ବ୍ୟାନ୍ କରିଥିଲେ। ସେପଟେ ପବଜି ବ୍ୟାନ୍ ହୋଇଥିଲେ ମଧ୍ୟ ନୂଆ ନାମରେ ଭାରତରେ ପ୍ରବେଶ କରିଛି ପବଜି। ସେହିଭଳି ଆଗାମୀ ଦିନରେ ଟିକଟକ୍ ମଧ୍ୟ ନୂଆ ଲୁକ୍ ଏବଂ ନୂଆ ନାଁ ସହିତ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରୁ ଓଡ଼ିଶାରେ ସ୍କୁଲ ସହିତ ଖୋଲିବ ହଷ୍ଟେଲ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ହଷ୍ଟେଲ ଖୋଲିବାକୁ ଏସ୍ଓପି ଜାରି କରାଯାଇଛି। ନୂଆ ଏସ୍ଓପି ଅନୁସାରେ ହଷ୍ଟେଲରେ ସାମାଜିକ ଦୂରତା ରଖିବାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଦୈନିକ ମେସ୍ ଏବଂ ଶୌଚାଳୟ ସାନିଟାଇଜ୍ କରାଯିବ। ହଷ୍ଟେଲରେ ସ୍ୱାସ୍ଥ୍ୟ ଓ ପରିମଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ଅଭିଭାବକମାନଙ୍କ ଅନୁମତି ନେଇ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ିଛି। କାରଣ ଉତ୍ତରାଖଣ୍ଡ ଏଲ୍ଏସିରେ ଚୀନ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ସେପଟେ ଭାରତୀୟ ସେନା ସତର୍କ ରହିଛି। ଯଦି କୌଣସି ପରିସ୍ଥିତିରେ ଚୀନ ଦୁଃସାହସିକ କାର୍ଯ୍ୟ କରିବାକୁ ଚେଷ୍ଟା କରେ, କଡ଼ା ଜବାବ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏହାକୁ ନଜରରେ ରଖି ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ମୋଟ 222 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, 210 ଟଙ୍କା କମିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,070 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,350 ଟଙ୍କା ଥିବାର ସୂଚନା ମିଳିଛି। ଖବର, କୃଷି ଆଇନ ବିରୋଧରେ ଚାଷୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିପାରିବେ। ଏଥିପାଇଁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ଆଜିଠାରୁ କୋଭିଡ ପ୍ରୋଟୋକଲ ଅନୁଯାୟୀ ଚାଷୀମାନେ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ତାହା ସହିତ ଦିଲ୍ଲୀ ପୋଲିସ ମଧ୍ୟ ଚାଷୀଙ୍କ କିଷାନ ସଂସଦକୁ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଜଣାପଡ଼ିଛି। ଖବର, ଦେଶରେ ସାମ୍ନାକୁ ଆସିଛି ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ। ବାର୍ଡ ଫ୍ଲୁରେ ପ୍ରାଣ ହରାଇଛନ୍ତି ଜଣେ 11 ବର୍ଷ ବୟସ୍କ ବାଳକ। ବାଳକ ଜଣକ ପ୍ରାଣ ହରାଇବା ପରେ ତାଙ୍କୁ ଚିକିତ୍ସା କରୁଥିବା ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଥିବାର ଖବର ମିଳିଛି। ଖବର, 6 ପଇସା କମିଲା ଡିଜେଲ ଦାମ। ଓଡ଼ିଶାରେ ଆଜି ଡିଜେଲ ଲିଟର ପିଛା 97 ଟଙ୍କା 86 ପଇସା ଥିବାବେଳେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 57 ପଇସା ଥିବାର ଜଣାପଡ଼ିଛି। ଖବର, ବଢ଼ୁଥିବା ଚୀନ ଭାରତ ବିବାଦ ମଧ୍ୟରେ ଡିଆରଡିଓକୁ ମିଳିଛି ବଡ଼ ସଫଳତା। କାରଣ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଆକାଶ ମାର୍ଗର ନ୍ୟୁ ଭର୍ଜନ ଆକାଶ ଏନର୍ଜିର ଉତ୍କ୍ଷେପଣ କରାଯାଇଛି। ଏହା ଶତ୍ରୁ ଦେଶର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 48 ଘଣ୍ଟା ମଧ୍ୟରେ ଆସୁଛି ବଡ଼ ଲଘୁଚାପ। ସେପଟେ ଆଜି କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ମମତାଙ୍କ ଅଭିଯୋଗ, ବିରୋଧୀଙ୍କ ସ୍ୱର ଚପାଇବାକୁ କରାଯାଉଛି କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ଥିବା ଲାଲକିଲ୍ଲା କାଲିଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଭକ୍ତରେ ବଡ଼ଦାଣ୍ଡରେ ସୁନାବେଶରେ ସଜେଇ ହେଲେ ଶ୍ରୀଜୀଉ। ସେପଟେ ପ୍ରାୟ 1 କୁଇଣ୍ଟାଲ ସୁନାରେ ସଜେଇ ହୋଇଛନ୍ତି ଠାକୁର। ଏଥର ଲାଗି ହେଲା ନୂଆ କିରଟି ଓ ଚନ୍ଦ୍ର ସୂର୍ଯ୍ୟ। ଏଥର କେହି ଭକ୍ତ ଭଗବାନଙ୍କୁ ଦର୍ଶନ କରିପାରିନାହାନ୍ତି। କରୋନା କଟକଣା ଭିତରେ ଠାକୁରଙ୍କ ସୁନାବେଶ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ ସଂକ୍ରମଣ ପୁଣି ଥରେ ବଢ଼ିବାରୁ ଲକଡାଉନ ଘୋଷଣା କଲେ ସରକାର। ଆସନ୍ତା 24 ଓ 25 ତାରିଖରେ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହେବ ବୋଲି କେରଳ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପତ୍ତି। ଏହା ମାନବ ଗ୍ରହ ପ୍ରତି ଭୟ ରହିଛି। ଦ୍ରୁତ ଗତିରେ ମାଡ଼ି ଆସୁଛି ଗୋଟିଏ ଉଲ୍କାପିଣ୍ଡ। ଘଣ୍ଟା ପ୍ରତି 28,800 କିମି ବେଗରେ ମାଡ଼ି ଆସୁଛି। ଖୁବ୍ ଗତି ଅଧିକ ଥିବାରୁ ଏହାର ସାମ୍ନାରେ ଯାହା ଆସିବ ସେଗୁଡ଼ିକ ଧ୍ୱଂସ ପାଇଯିବ ବୋଲି ଆଶଙ୍କା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଚାହୁଁନାହାନ୍ତି ଡିଭୋର୍ସ, ବିବାହ ବିଚ୍ଛେଦ ପାଇଁ ବ୍ୟସ୍ତ ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଅନୁଭବ ମହାନ୍ତି ବୋଲି ଜଣାପଡ଼ିଛି। ଖବର, ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଜଙ୍ଗଲରୁ କନ୍ଦା ଖାଇଲେ ବୁଢ଼ାବୁଢ଼ୀ। ସୂଚନା ଅନୁସାରେ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। କିନ୍ତୁ କେଉଁଠି ଗଳାବାଟ ରହିଯାଇଛି କେଜାଣି, ଯୋଜନା ଠାରୁ ବହୁ ଦୂରରେ ପ୍ରକୃତ ହିତାଧିକାରୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କୁ ରାସନ କାର୍ଡ଼ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାର ଜଣାପଡ଼ିଛି। ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କୁ ବାର୍ଷିକ 12,000 ଟଙ୍କାର ବିଦ୍ୟୁତ ବିଲ୍ ରିହାତି ଦେଲେ ସରକାର। ସୂଚନା ଅନୁସାରେ ଦେଶରେ ଚାଲିଛି ଚାଷୀ ଆନ୍ଦୋଳନ। ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି, ଆରମ୍ଭ କରିଛନ୍ତି କିଷାନ ମୈତ୍ରୀ ଯୋଜନା। ଏହାଦ୍ୱାରା ଚାଷୀ ଭାଇମାନଙ୍କୁ ମାସିକ 1000 ଟଙ୍କା ବିଦ୍ୟୁତ ବିଲ୍ରେ ରିହାତି ଦିଆଯାଇଛି। ବାର୍ଷିକ 12,000 ଟଙ୍କା ବିଦ୍ୟୁତ ବିଲ୍ ରିହାତି ଦେଇଛନ୍ତି ରାଜସ୍ଥାନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଓଡ଼ିଶାରୁ ଆଜି ପୁଣି 1943 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀ 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସର ସଭାପତି ରହିବେ। ଯୁବ ଚେହେରାମାନଙ୍କୁ ଦଳ ପ୍ରମୁଖ ପଦବୀରେ ନିଯୁକ୍ତି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ମୁଖ୍ୟ ବଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମହାପାତ୍ର ରତ୍ନଭଣ୍ଡାର ଖୋଲିବାକୁ ସମର୍ଥନ କରିଛନ୍ତି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ ମୋଦି ସରକାର। ସୂଚନା ଅନୁସାରେ ଦେଶରେ କେଉଁ ଜାତିର କେତେ ସଂଖ୍ୟାର ଲୋକ ଅଛନ୍ତି ସେ ଭିତ୍ତିରେ ଜନଗଣନା ହେବ ନାହିଁ। କେବଳ ଏସ୍ସି ଏସ୍ଟିଙ୍କ ସଂଖ୍ୟା ଗଣନା ହେବ। ଲୋକସଭାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଏପରି ଉତ୍ତରକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ଓଡ଼ିଶାରେ ଜାତି ଭିତ୍ତିରେ ଜନଗଣନା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ନବୀନ ସରକାର। ହେଲେ କେନ୍ଦ୍ର ସରକାର ଏହାକୁ ମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ମହାମାରୀରେ ପ୍ରଭାବିତ ଟୋକିଓ ଅଲିମ୍ପିକ୍। ଶୁକ୍ରବାର ହେବାକୁ ଥିବା ଉଦ୍ଘାଟନ ସମାରୋହରେ ପ୍ରାୟ 15ଟି ଦେଶର ନେତା ଉପସ୍ଥିତ ରହିବାର ସମ୍ଭାବନା ଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଆରମ୍ଭ ହେବ ବିମାନ ସେବା। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ହାର ଧୀରେ ଧୀରେ ଖସୁଛି। ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟରୁ ଟର୍ମିନାଲ 2ରେ ଆରମ୍ଭ ହେବାକୁ ଯାଉଛି ବିମାନ ଚଳାଚଳ। ଆଜି ରାତି 1ଟା ପରଠାରୁ ଟର୍ମିନାଲ 2ରେ ବିମାନ ଚଳାଚଳ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଏହାକୁ ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଫଳରେ ଆଜିଠାରୁ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଖବର, ଓଡ଼ିଶାରେ ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ଆପତ୍ତିକାଳୀନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏହି ଆପତ୍ତିକାଳୀନ ପ୍ଲାନ୍କୁ ପ୍ରସ୍ତୁତ କରି କୃଷି ବିଭାଗ ହସ୍ତାନ୍ତରିତ କରିଛି ଓୟୁଏଟିକୁ। ମରୁଡ଼ି ହେଲେ ଚାଷୀର ସୁରକ୍ଷା କ'ଣ କରାଯିବ, ଏଥିରେ ଉଲ୍ଲେଖ କରାଯାଇଛି। ସେପଟେ ଚଳିତ ଥର ରାଜ୍ୟର ପାଞ୍ଚଟି ଜିଲ୍ଲାରେ 27ଟି ବ୍ଲକରେ ମରୁଡ଼ି ହୋଇଥିବା କଥା ଘୋଷଣା କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡିଏଫ୍କୁ ପଚରାଉଚରା କରିବ ପୋଲିସ। ଏତଲାରେ ଡିଏଫ୍ଓଙ୍କ ନାମ ଥିବାରୁ ତଦନ୍ତ ପରିସରଭୁକ୍ତ କରାଯାଇଥିବାର ଜଣାପଡ଼ିଛି। ଖବର, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ନ ଦେଇ ଗରିବ ମାରଣା ନୀତି ଆପଣାଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାର ରାଜ୍ୟରେ ଭୂତ ରାସନ କାର୍ଡଧାରୀଙ୍କ ସଂଖ୍ୟା ବୃଦ୍ଧି କରି କେନ୍ଦ୍ରୀୟ ଅନୁଦାନକୁ ଲୁଟ୍ କରୁଛନ୍ତି। ରାଜ୍ୟ ସରକାର ପାଖାପାଖି 5 ଲକ୍ଷ କାର୍ଡଧାରୀଙ୍କୁ ଗରିବ କଲ୍ୟାଣ ଯୋଜନାରେ ରାସନ ବାଣ୍ଟି ପାରିନାହାନ୍ତି ବୋଲି ବିଜେଡ଼ିକୁ କଡ଼ା ଟାର୍ଗେଟ କରିଛି ବିଜେପି ବୋଲି ଜଣାପଡ଼ିଛି। ଖବର, ମହାରାଷ୍ଟ୍ରରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ ବୋଲି ସୂଚନା ମିଳିଛି। ଖବର, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଲା ପ୍ଲାଷ୍ଟିକ ଅଣ୍ଡା। ସୂଚନା ଅନୁସାରେ, ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ରାଧାଦେଇପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ଯାଇଥିବା ଅଣ୍ଡା, ଯାହାକି ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ପ୍ରଦାନ କରାଯାଇଥିଲା, ତାହା ପ୍ଲାଷ୍ଟିକ ଅଣ୍ଡା ବୋଲି ଅଭିଯୋଗ ଆସିଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ତେଲ ଉପରେ ଶୁଳ୍କ ହ୍ରାସ ସତ୍ତ୍ୱେ ଖାଇବା ତେଲଗୁଡ଼ିକର ଦାମ ଗତ 2 ସପ୍ତାହ ମଧ୍ୟରେ 8% ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ ମୁମ୍ବାଇରେ ଅଶୋଧିତ ତେଲ ଦର 4.61% ବୃଦ୍ଧି ପାଇଛି। ସେହିଭଳି ମାସକ ମଧ୍ୟରେ ଏହା 9.66% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ସଭାପତି ଭାବେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ସିଦ୍ଧୁ ବୋଲି ଜଣାପଡ଼ିଛି।
ଖବର, ତିବ୍ଦତର ଗ୍ଲେସିୟର ମଧ୍ୟରୁ ବୈଜ୍ଞାନିକମାନେ 15,000 ବର୍ଷ ତଳର 33 ପ୍ରକାର ନୂତନ ଭାଇରସ ପାଇଛନ୍ତି। ଏହା ମଧ୍ୟରୁ 28 ଭାଇରସ ସମ୍ପର୍କରେ ବୈଜ୍ଞାନିକ ମଧ୍ୟ ଅଜଣା ଥିଲେ। ଆମେରିକାର ଷ୍ଟେଟ୍ ପକ୍ଷରୁ ଏହା କୁହାଯାଇଥିବାର ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।